ବସୁଦେବସୁତଂ ଦେବଂ କଂସଚାଣୂରମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଶ୍ରୀମଦ୍ଭଗବଦ୍ଗୀତା ଦ୍ୱାଦଶ ଅଧ୍ୟାୟ, ଭକ୍ତିଯୋଗଃ। ଅର୍ଜୁନ ଉବାଚ। ଏବଂ ସତତୟୁକ୍ତା ୟେ ଭକ୍ତାସ୍ତ୍ୱାଂ ପର୍ଯ୍ୟୁପାସତେ, ୟେ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମାଃ। ଅର୍ଜୁନ ପଚାରିଲେ, ହେ ଭଗବାନ, ଏହିପରି ଭାବରେ ସର୍ବଦା ଆପଣଙ୍କଠାରେ ଯୁକ୍ତଚିତ୍ତ ହୋଇ ଯେଉଁ ସମସ୍ତ ଭକ୍ତ ଆପଣଙ୍କର ଉପାସନା କରନ୍ତି ଏବଂ ଯେଉଁମାନେ ଅବ୍ୟୟ ଅକ୍ଷର ବ୍ରହ୍ମଙ୍କୁ ଉପାସନା କରନ୍ତି, ଏହି ଉଭୟଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗୀ କିଏ? ଶ୍ରୀଭଗବାନୁବାଚ। ମୟ୍ୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ, ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ଶ୍ରୀଭଗବାନ କହିଲେ, ଯେଉଁମାନେ ମୋଠାରେ ମନ ନିବିଷ୍ଟ କରି ସତତ ଯୁକ୍ତ ହୋଇ, ଅର୍ଥାତ୍ ଦିବାରାତ୍ର ପରମ ଶ୍ରଦ୍ଧା ସହକାରେ ମୋତେ ଉପାସନା କରନ୍ତି, ସେମାନେ ହିଁ କେବଳ ମୋ ମତରେ ଶ୍ରେଷ୍ଠ ଯୋଗୀ। ୟେ ତ୍ୱକ୍ଷରମ୍ ଅନିର୍ଦେଶ୍ୟମ୍ ଅବ୍ୟକ୍ତଂ ପର୍ଯ୍ୟୁପାସତେ, ସର୍ବତ୍ର ଗମଚିନ୍ତ୍ୟଂ ଚ କୂଟସ୍ଥମ୍ ଅଚଲଂ ଧ୍ରୁବମ୍। ସଂନିୟମ୍ୟେନ୍ଦ୍ରିୟଗ୍ରାମଂ ସର୍ବତ୍ର ସମବୁଦ୍ଧୟଃ, ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। କିନ୍ତୁ ଯେଉଁମାନେ ସର୍ବତ୍ର ସମତ୍ୱ ବୁଦ୍ଧିଯୁକ୍ତ ଏବଂ ସମସ୍ତ ପ୍ରାଣୀଙ୍କର ହିତପରାୟଣ ହୋଇ ଇନ୍ଦ୍ରିୟଗ୍ରାମକୁ ବିଷୟରୁ ପ୍ରତ୍ୟାହାର କରି ସେହି ଅଚିନ୍ତନୀୟ, କୂଟସ୍ଥ, ଧ୍ରୁବ, ଅନିର୍ଦେଶ୍ୟ, ଅବ୍ୟକ୍ତ, ସର୍ବତ୍ରଗ ନିର୍ଗୁଣ ବ୍ରହ୍ମଙ୍କୁ ଉପାସନା କରନ୍ତି, ସେମାନେ ମଧ୍ୟ ମୋତେ ହିଁ ପ୍ରାପ୍ତ ହୁଅନ୍ତି। କ୍ଲେଶୋऽଧିକତରସ୍ତେଷାମ୍ ଅବ୍ୟକ୍ତାସକ୍ତଚେତସାମ୍, ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଅବ୍ୟକ୍ତ ନିର୍ଗୁଣ ବ୍ରହ୍ମରେ ଅନୁରକ୍ତ ଚିତ୍ତ ଯୋଗୀମାନଙ୍କର ସିଦ୍ଧିଲାଭ ଅତ୍ୟନ୍ତ କଷ୍ଟସାଧ୍ୟ ବିଷୟ, କାରଣ ଦେହଧାରୀ ମନୁଷ୍ୟ ଅନେକ କ୍ଳେଶକର ସାଧନା ଦ୍ୱାରା ନିର୍ଗୁଣ ବ୍ରହ୍ମ ବିଷୟକ ନିଷ୍ଠା ଲାଭ କରିଥାନ୍ତି। ୟେ ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ, ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ତେଷାମ୍ ଅହଂ ସମୁଦ୍ଧର୍ତ୍ତା ମୃତ୍ୟୁସଂସାରସାଗରାତ୍, ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତଚେତସାମ୍। କିନ୍ତୁ ଯେଉଁମାନେ ସମୁଦାୟ କର୍ମ ମୋଠାରେ ଅର୍ପଣ କରି ଏକମାତ୍ର ମୋଠାରେ ଚିତ୍ତ ସମାହିତ କରି ଓ ଧ୍ୟାନପରାୟଣ ହୋଇ ମୋର ଉପାସନା କରନ୍ତି, ହେ ପାର୍ଥ, ମୋଠାରେ ଅର୍ପିତ ଚିତ୍ତ ସେହି ସବୁ ବ୍ୟକ୍ତିଗଣଙ୍କୁ ମୁଁ ଏହି ମୃତ୍ୟୁଯୁକ୍ତ ଅର୍ଥାତ୍ ଅନିତ୍ୟ ସଂସାର ସାଗରରୁ ଅଚିରେ ଉଦ୍ଧାର କରିଥାଏ। ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ, ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟଃ। ଅତଏବ ତୁମେ ମୋଠାରେ ହିଁ ମନ ନିବିଷ୍ଟ କର ଏବଂ ବୁଦ୍ଧିକୁ ସ୍ଥିର କର, ତାହେଲେ ଦେହାନ୍ତେ ମୋଠାରେ ବାସ କରିବ, ଅର୍ଥାତ୍ ମୋତେ ହିଁ ପ୍ରାପ୍ତ ହେବ, ଏଥିରେ କୌଣସି ସଂଶୟ ନାହିଁ। ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍, ଅଭ୍ୟାସଯୋଗେନ ତତଃ ମାମିଚ୍ଛାପ୍ତୁଂ ଧନଞ୍ଜୟ। ହେ ଧନଞ୍ଜୟ, ଯଦି ମୋଠାରେ ଚିତ୍ତ ସମାହିତ କରିନପାରିବ, ତାହେଲେ ପୁନଃ ପୁନଃ ଜପ ଧ୍ୟାନ ଆଦି ଅଭ୍ୟାସ ଦ୍ୱାରା ଚିତ୍ତକୁ ସମାହିତ କରି ମୋତେ ପାଇବାକୁ ଚେଷ୍ଟା କର। ଅଭ୍ୟାସେପ୍ୟସମର୍ଥୋऽସି ମତ୍କର୍ମ ପରମୋ ଭବ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମ୍ ଅବାପ୍ସ୍ୟସି। ଯଦି ତୁମେ ଏହି ପ୍ରକାର ଅଭ୍ୟାସ କରିବାକୁ ମଧ୍ୟ ଅସମର୍ଥ ହୁଅ, ତାହେଲେ ମତ୍କର୍ମ ପରାୟଣ ହୁଅ, ଅର୍ଥାତ୍ ଭଗବତ ପ୍ରୀତି ନିମିତ୍ତ ପୂଜାପାଠ, ଶ୍ରବଣ କୀର୍ତ୍ତନ ଇତ୍ୟାଦି କର୍ମର ଅନୁଷ୍ଠାନ କର। କାରଣ ମୋର ପ୍ରୀତି ସାଧନ ନିମିତ୍ତ କର୍ମ କରୁ କରୁ ଚିତ୍ତଶୁଦ୍ଧି କ୍ରମେ ତୁମେ ସିଦ୍ଧି ଅର୍ଥାତ୍ ମୋକ୍ଷ ଲାଭ କରିବ। ଅଥୈତତ୍ ଅପି ଅଶକ୍ତୋऽସି କର୍ତ୍ତୁଂ ମଦ୍ ଯୋଗମାଶ୍ରିତଃ ସର୍ବକର୍ମଫଳତ୍ୟାଗଂ ତତଃ କୁରୁ ୟତାତ୍ମବାନ୍। ଯଦି ଏଥିରେ ମଧ୍ୟ ଅସମର୍ଥ ହୁଅ, ତାହେଲେ ମଦ୍ଯୋଗ ଅର୍ଥାତ୍ ମୋଠାରେ ସର୍ବକର୍ମ ଅର୍ପଣ ରୂପକ ଯୋଗକୁ ଆଶ୍ରୟ କରି ସଂଯତାତ୍ମା ହୋଇ ସମସ୍ତ କର୍ମର ଫଳ ତ୍ୟାଗ କର। ଶ୍ରେୟୋ ହି ଜ୍ଞାନମଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନଂ ବିଶିଷ୍ୟତେ ଧ୍ୟାନାତ୍ କର୍ମଫଳତ୍ୟାଗଃ ତ୍ୟାଗାତ୍ ଶାନ୍ତିଃ ଅନନ୍ତରମ୍। ଯେହେତୁ ଅଭ୍ୟାସ ଅପେକ୍ଷା ଜ୍ଞାନ ଅର୍ଥାତ୍ ଶବ୍ଦ ଓ ଯୁକ୍ତି ଦ୍ୱାରା ଆତ୍ମନିଶ୍ଚୟ ରୂପକ ପରୋକ୍ଷ ଜ୍ଞାନ ଶ୍ରେଷ୍ଠ, ଜ୍ଞାନ ଅପେକ୍ଷା ଧ୍ୟାନ ଅର୍ଥାତ୍ ନିଦିଧ୍ୟାସନ ଶ୍ରେଷ୍ଠ, ପୁଣି ଧ୍ୟାନ ଅପେକ୍ଷା କର୍ମଫଳ ତ୍ୟାଗ ଶ୍ରେଷ୍ଠ। କାରଣ ଏହି କର୍ମଫଳାସକ୍ତି ତ୍ୟାଗ କଲେ ଅଚିରେ ସଂସାର ନିବୃତ୍ତି ରୂପକ ପରମ ଶାନ୍ତି ଲାଭ ହୁଏ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରକରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖସୁଖକ୍ଷମୀ। ସନ୍ତୁଷ୍ଟଃ ସତତଂ ୟୋଗୀ ଯତାତ୍ମା ଦୃଢ଼ନିଶ୍ଚୟଃ ମୟ୍ୟର୍ପିତମନୋବୁଦ୍ଧିଃ ୟୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଯେ କାହାରିକୁ ଦ୍ୱେଷ କରେ ନାହିଁ, ଯେ ସମସ୍ତ ପ୍ରାଣୀଙ୍କ ପ୍ରତି ମିତ୍ରଭାବାପନ୍ନ ଓ ଦୟାବାନ, ଯେ ସମତ୍ୱ ବୁଦ୍ଧିସମ୍ପନ୍ନ ଓ ଅହଙ୍କାର ବର୍ଜିତ, ଯେ ସୁଖ ଦୁଃଖରେ ସମଚିତ୍ତ, ସଦା ସନ୍ତୁଷ୍ଟ, ମୋଠାରେ ସମାହିତାନ୍ତଃକରଣ, ସଂଯତ ସ୍ୱଭାବ, ମଦ୍ ବିଷୟରେ ଦୃଢ଼ ବିଶ୍ୱାସୀ, ଯାହାଙ୍କର ମନ ବୁଦ୍ଧି ମୋଠାରେ ସମ୍ପୂର୍ଣ୍ଣ ଅର୍ପିତ, ଏହି ପ୍ରକାର ଭକ୍ତ ମୋର ପ୍ରିୟ। ୟସ୍ମାତ୍ ଉଦ୍ବିଜତେ ଲୋକୋ ଲୋକାତ୍ ଉଦ୍ବିଜତେ ଚ ୟଃ ହର୍ଷାମର୍ଷ ଭୟୋଦ୍ବେଗୈଃ ମୁକ୍ତୋ ୟଃ ସ ଚ ମେ ପ୍ରିୟଃ। ଯାହାଙ୍କ ଦ୍ୱାରା ଅନ୍ୟ ଲୋକ ଉଦ୍ବିଗ୍ନ ବା କ୍ଷୁବ୍ଧ ହୁଏ ନାହିଁ, ଆଉ ଯେ ଅନ୍ୟ କୌଣସି ଲୋକ ଦ୍ୱାରା ମଧ୍ୟ ଭୟରେ ଉଦ୍ବିଗ୍ନ ହୁଅନ୍ତି ନାହିଁ ଏବଂ ଯେ ହର୍ଷ, ପରଶ୍ରୀ କାତରତା, ଭୟ ଓ ଉଦ୍ବେଗରୁ ମୁକ୍ତ, ସେ ମୋର ପ୍ରିୟ। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ୟୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଯେ ନିଃସ୍ପୃହ, ବାହ୍ୟ ଆଭ୍ୟନ୍ତରରେ ଶୁଚି, ଦକ୍ଷ, ପକ୍ଷପାତ ରହିତ, ଭୟହୀନ ଏବଂ ସର୍ବବିଧ ସକାମ କର୍ମର ଅନୁଷ୍ଠାନ ପରିତ୍ୟାଗୀ, ସେ ମୋର ପ୍ରିୟ ଭକ୍ତ। ୟୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ୟୋ ସ ମେ ପ୍ରିୟଃ। ଯେ ଇଷ୍ଟ ପ୍ରାପ୍ତିରେ ହୃଷ୍ଟ ହୁଅନ୍ତି ନାହିଁ ଏବଂ ଅପ୍ରିୟ ପ୍ରାପ୍ତିରେ ମଧ୍ୟ ଦ୍ୱେଷ କରନ୍ତି ନାହିଁ, ଯେ ପାପ ପୁଣ୍ୟ ବା ଶୁଭାଶୁଭ କର୍ମ ପରିତ୍ୟାଗୀ ଓ ଭକ୍ତିମାନ, ସେ ହିଁ ମୋର ପ୍ରିୟ। ସମଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟଃ ଶୀତୋଷ୍ଣ ସୁଖଦୁଃଖେଷୁ ସମସଙ୍ଗବିବର୍ଜିତଃ। ତୁଲ୍ୟନିନ୍ଦାସ୍ତୁତିର୍ମୌନୀ ସନ୍ତୁଷ୍ଟ ୟେନ କେନଚିତ୍ ଅନିକେତଃ ସ୍ଥିରମତିର୍ଭକ୍ତିମାନ୍ ମେ ପ୍ରିୟୋ ନରଃ। ଯେଉଁ ବ୍ୟକ୍ତି ଶତ୍ରୁ ଓ ମିତ୍ରଠାରେ ସମ ଏବଂ ସେହିପରି ମାନ ଓ ଅପମାନରେ, ଶୀତ ଉଷ୍ଣ ତଥା ସୁଖ ଦୁଃଖରେ ସମାନ ବୋଧ କରନ୍ତି, ଯେଉଁ ବ୍ୟକ୍ତି ଆସକ୍ତି ବିବର୍ଜିତ, ନିନ୍ଦା ଓ ସ୍ତୁତିରେ ସମବୁଦ୍ଧି, ମୌନୀ, ସର୍ବ ଅବସ୍ଥାରେ ସନ୍ତୁଷ୍ଟ ଏବଂ ନିକେତନ ଶୂନ୍ୟ ସ୍ଥିରବୁଦ୍ଧି ଓ ଭକ୍ତିମାନ, ସେହିପରି ବ୍ୟକ୍ତି ମୋର ପ୍ରିୟ। ୟେ ତୁ ଧର୍ମାମୃତମ୍ ଇଦଂ ଯଥୋକ୍ତଂ ପର୍ଯ୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେऽତୀବ ମେ ପ୍ରିୟାଃ। ଇତି ଶ୍ରୀ ମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତିଯୋଗ ନାମ ଦ୍ୱାଦଶ ଅଧ୍ୟାୟଃ। ହରି ଓଁ ତତ୍ସତ୍। ଯେଉଁ ସମସ୍ତ ମତ୍ପରାୟଣ ଭକ୍ତ ଏହି ମୋକ୍ଷଦାୟକ ଧର୍ମର ପର୍ଯ୍ୟୁପାସନା କରନ୍ତି, ସେହି ଶ୍ରଦ୍ଧାବାନ ଭକ୍ତଗଣ ମୋର ଅତ୍ୟନ୍ତ ପ୍ରିୟ। ଶ୍ରୀ ଭଗବାନ ବେଦବ୍ୟାସ ବିରଚିତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତର ଭୀଷ୍ମ ପର୍ବର ଅନ୍ତର୍ଗତ ଶ୍ରୀମଦ୍ଭଗବଦ୍ଗୀତା ରୂପକ ଉପନିଷଦରେ ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ରରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଭକ୍ତିଯୋଗ ନାମକ ଦ୍ୱାଦଶ ଅଧ୍ୟାୟ ସମାପ୍ତ। ହରି ଓଁ ତତ୍ସତ୍। ଦ୍ୱାଦଶ ଅଧ୍ୟାୟର ସାରାମୃତ। 20ଟି ଶ୍ଲୋକରେ ଏହି ଅଧ୍ୟାୟଟି ସମ୍ପୂର୍ଣ୍ଣ। କିନ୍ତୁ ଏହି ଅଧ୍ୟାୟଟି ଭକ୍ତି ସାଧନାର ପଥ ନିର୍ଦ୍ଦେଶ ପକ୍ଷରେ ବିଶେଷ ଗୁରୁତ୍ୱପୂର୍ଣ୍ଣ। କର୍ମ, ଉପାସନା, ମନ ସଂଯମ, ଯୋଗ ଅଥବା ଜ୍ଞାନ, ଏମାନଙ୍କ ମଧ୍ୟରେ ଏକ ବା ଏକାଧିକ ବା ସମସ୍ତ ଉପାୟ ଦ୍ୱାରା ଭଗବତ ଲାଭ ବା ବ୍ରହ୍ମସ୍ୱରୂପତାରେ ପ୍ରତିଷ୍ଠିତ ହେବା ସମ୍ଭବ। ଭକ୍ତିଯୋଗ, କର୍ମଯୋଗ, ରାଜଯୋଗ ବା ଜ୍ଞାନଯୋଗ ପ୍ରତ୍ୟେକଟି ଧର୍ମର ପୂର୍ଣ୍ଣାଙ୍ଗ ସାଧନା। ଅଧିକାରୀ ଭେଦରେ ଯେକୌଣସି ଗୋଟିଏ ସାଧନା ଦ୍ୱାରା ମୋକ୍ଷ ଲାଭ ହୁଏ। ଅର୍ଜୁନଙ୍କର ପ୍ରଶ୍ନରେ ଶ୍ରୀ ଭଗବାନ ସଗୁଣ ବ୍ରହ୍ମ ଉପାସନା ଓ ନିର୍ଗୁଣ ବ୍ରହ୍ମ ଉପାସନା, ଏହି ଦୁଇଟି ପଥ ମଧ୍ୟରେ କେଉଁଟି ସହଜ ଓ ଶ୍ରେଷ୍ଠ ତାହା କହୁଛନ୍ତି। ଯଦିଓ ଦୁଇଟି ମାର୍ଗ ଗୋଟିଏ ବସ୍ତୁର ପ୍ରାପ୍ତି ସାଧକ, ତଥାପି ସଗୁଣ ବ୍ରହ୍ମ ଉପାସନା ବା ଭକ୍ତି ମାର୍ଗ ଶ୍ରେଷ୍ଠ ଓ ସୁସାଧ୍ୟ। ଆଉ ମଧ୍ୟ ଏହି ଭକ୍ତି ମାର୍ଗର ବିବିଧ ଉପାୟ ଅଛି। ତାହା ମଧ୍ୟରେ ଭକ୍ତିଯୁକ୍ତ ନିଷ୍କାମ କର୍ମ ଶ୍ରେଷ୍ଠ। ଭକ୍ତିଶାସ୍ତ୍ର ମତରେ ଭକ୍ତି ଦ୍ୱିବିଧ, ବୈଧି ଭକ୍ତି ଓ ରାଗାତ୍ମିକା ଭକ୍ତି ବା ପ୍ରେମାଭକ୍ତି। ବୈଧି ଭକ୍ତି ସମ୍ବନ୍ଧରେ ଶ୍ରୀରାମକୃଷ୍ଣ ଦେବଙ୍କର ଉକ୍ତି, ଶାସ୍ତ୍ର ଅନେକ କର୍ମ କରିବାକୁ କହିଛନ୍ତି, ସେଥିପାଇଁ କରୁଛି, ଏହିପରି ଭକ୍ତିକୁ ବୈଧି ଭକ୍ତି କୁହାଯାଏ। ବୈଷ୍ଣବ ଆଚାର୍ଯ୍ୟଗଣ ବୈଧି ଭକ୍ତି ସାଧନାର 64ଟି ଅଙ୍ଗ ନିର୍ଦ୍ଦେଶ କରିଛନ୍ତି। ଶ୍ରୀମଦ୍ ଭାଗବତରେ ରହିଛି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ୍ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟମ୍ ଆତ୍ମନିବେଦନମ୍। ଅର୍ଥାତ୍ ଏହି 64 ପ୍ରକାର ବୈଧ ଭଜନାଙ୍ଗ ମଧ୍ୟରେ ଶ୍ରୀମଦ୍ ଭାଗବତ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ ସାଧନ, ସଖ୍ୟ ସାଧନ ଓ ଆତ୍ମନିବେଦନ, ଏହି ନଅଟିକୁ ପ୍ରାଧାନ୍ୟ ଦେଇଛନ୍ତି। ପୁନଶ୍ଚ ଶ୍ରୀ ଚୈତନ୍ୟ ଚରିତାମୃତରେ ଭକ୍ତସଙ୍ଗ, ନାମକୀର୍ତ୍ତନ, ଭାଗବତ ଶ୍ରବଣ, ମଥୁରା ମଣ୍ଡଳରେ ବାସ ଓ ଶ୍ରୀମୂର୍ତ୍ତିଙ୍କର ସେବା, ଏହି ପାଞ୍ଚଟି ଅଙ୍ଗକୁ ପ୍ରଧାନ ବୋଲି କୁହାଯାଇଛି। ଏହି ପାଞ୍ଚଟି ଭଜନାଙ୍ଗ ମଧ୍ୟରେ ଯେକୌଣସି ଗୋଟିକ ଦ୍ୱାରା ମଧ୍ୟ ପରାଭକ୍ତି ଲାଭ ହୋଇପାରେ। ଏକାଙ୍ଗ ବା ବହୁଙ୍ଗ ଉଭୟବିଧ ସାଧନାରେ ନିଷ୍ଠାର ଆବଶ୍ୟକତା ରହିଛି। ନିଷ୍ଠା ବ୍ୟତୀତ କୌଣସି ଭଜନାଙ୍ଗ ସାଧନରେ ଫଳ ହୁଏ ନାହିଁ। ଏହି ପ୍ରସଙ୍ଗରେ ଶ୍ରୀରାମକୃଷ୍ଣ ଦେବ କହିଛନ୍ତି, ରାଗଭକ୍ତି, ପ୍ରେମାଭକ୍ତି, ଈଶ୍ୱରଙ୍କଠାରେ ଆତ୍ମୀୟ ପରି ମମତା ଆସିଲେ ଆଉ କୌଣସି ବିଧି ନିୟମ ରହେ ନାହିଁ। ପବନ ପାଇଁ ପଙ୍ଖା ଦରକାର, ଈଶ୍ୱରଙ୍କ ପ୍ରତି ପ୍ରେମ ହେବା ପାଇଁ ଜପତପ ଉପବାସ। କିନ୍ତୁ ଯଦି ଦକ୍ଷିଣା ପବନ ବହେ, ତାହେଲେ ପଙ୍ଖାଟିକୁ ପକାଇ ଦେବାକୁ ହୁଏ। ଈଶ୍ୱରଙ୍କ ଉପରେ ଅନୁରାଗ ପ୍ରେମ ଆସିଲେ ଜପାଦି କର୍ମ ତ୍ୟାଗ ହୋଇଯାଏ। ହରିପ୍ରେମର ଭଡ଼ ହେଲେ ବୈଧି କର୍ମ କିଏ କରିବ? ବ୍ୟାକୁଳତା ହେଲେ ହିଁ ଅରୁଣ ଉଦୟ ହେଲା, ତାହାପରେ ସୂର୍ଯ୍ୟ ଦେଖାଦେବେ। ବ୍ୟାକୁଳତା ପରେ ଈଶ୍ୱର ଦର୍ଶନ। ଯେଉଁମାନଙ୍କର ରାଗଭକ୍ତି, ସେମାନେ ଆନ୍ତରିକ, ଈଶ୍ୱର ସେମାନଙ୍କର ଭାର ନିଅନ୍ତି। ରାଗାନୁଗା ଭକ୍ତି ହେଲେ ଭକ୍ତ ଏକମାତ୍ର ଭଗବାନଙ୍କୁ ଚାହାନ୍ତି। ସେତେବେଳେ ସେ ସର୍ବବିଧ ଆଶ୍ରମ ବିଧି ତ୍ୟାଗ କରି ଏବଂ ସର୍ବ ଉପାଧିମୁକ୍ତ ହୋଇ ଏକମାତ୍ର ଭଗବତ ସେବାରେ ଆତ୍ମନିୟୋଗ କରନ୍ତି। ରାଗାତ୍ମିକା ଭକ୍ତି ସମ୍ବନ୍ଧାତ୍ମିକା ଓ କାମାତ୍ମିକା ଏହି ଦୁଇ ଶ୍ରେଣୀରେ ଏବଂ ସମ୍ବନ୍ଧାତ୍ମିକା ଭକ୍ତି ଶାନ୍ତ, ଦାସ୍ୟ, ସଖ୍ୟ ଓ ବାତ୍ସଲ୍ୟ ଏହି ଚାରି ଭାଗରେ ବିଭକ୍ତ। ସେହିପରି କାମାତ୍ମିକା ଭକ୍ତି ମଧ୍ୟ ଚତୁର୍ବିଧ। ଭକ୍ତି ଯୋଗକୁ ଆଶ୍ରୟ କରି ଯେଉଁମାନେ ସଂଯତ ଇନ୍ଦ୍ରିୟ ଓ ସର୍ବତ୍ର ସମତ୍ୱ ବୁଦ୍ଧିସମ୍ପନ୍ନ ହୋଇ ସର୍ବଭୂତରେ ଈଶ୍ୱରଙ୍କର ପ୍ରକାଶ ଦର୍ଶନ କରି ସମସ୍ତ ପ୍ରାଣୀଙ୍କ ହିତରେ ନିରତ ଥାଇ ଅବ୍ୟକ୍ତ ବ୍ରହ୍ମର ଚିନ୍ତା କରନ୍ତି, ସେମାନେ ମଧ୍ୟ ଶ୍ରୀ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ ସବୁ କର୍ମର ଫଳ ଶ୍ରୀ ଭଗବାନଙ୍କଠାରେ ଅର୍ପଣ କରି ଅହଂବର୍ଜିତ ହୋଇ ତଦ୍ଗତ ଚିତ୍ତରେ ଅନନ୍ୟ ଭକ୍ତି ସହକାରେ ଶ୍ରୀ ଭଗବାନଙ୍କର ଉପାସନା କରନ୍ତି, ସେମାନଙ୍କୁ ମଧ୍ୟ ଶ୍ରୀ ଭଗବାନ ଏହି ସଂସାର ସାଗରରୁ ଉଦ୍ଧାର କରନ୍ତି। ତାପରେ ଶ୍ରୀ ଭଗବାନ ଅଭ୍ୟାସ ଯୋଗର ଉପଦେଶ ଦେଇ ଅର୍ଜୁନଙ୍କୁ କହୁଛନ୍ତି, ଯଦି ମୋଠାରେ ଚିତ୍ତ ସ୍ଥିର କରିନପାର, ତାହେଲେ ଆତ୍ମବିଷୟକ ଅଭ୍ୟାସ ଯୋଗ ଦ୍ୱାରା ବିକ୍ଷିପ୍ତ ଚିତ୍ତକୁ ଅନାତ୍ମ ବିଷୟରୁ ପୁନଃ ପୁନଃ ପ୍ରତ୍ୟାହାର କରି ମୋଠାରେ ସମାହିତ କରିବା ଲାଗି ଚେଷ୍ଟା କର। ଯଦି ଅଭ୍ୟାସ ଯୋଗ ସାଧନରେ ମଧ୍ୟ ଅସମର୍ଥ ହୁଅ, ତାହେଲେ ମୋର ପ୍ରୀତି ନିମିତ୍ତ ସେବାଜ୍ଞାନରେ ପୂଜା, ଅର୍ଚ୍ଚନା, ଜପଧ୍ୟାନ, ନାମକୀର୍ତ୍ତନ ଇତ୍ୟାଦି ସେବାଙ୍ଗ କର୍ମାଦି କର। ତହିଁରେ ମଧ୍ୟ ମୁଁ ସନ୍ତୁଷ୍ଟ ହେବି। ଆଉ ଯଦି ଏକାନ୍ତ ତାହା ମଧ୍ୟ କରିନପାର, ତାହେଲେ ଦୟାଳୁ, ଅହଂବର୍ଜିତ, ସମତ୍ୱ ବୁଦ୍ଧିସମ୍ପନ୍ନ, ସବୁ ପ୍ରାଣୀଙ୍କ ପ୍ରତି ମିତ୍ରଭାବାପନ୍ନ ଏବଂ ମମତ୍ୱ ବୁଦ୍ଧି ତ୍ୟାଗ କରି ମତ୍ପରାୟଣ ଓ ମୋର ଶରଣାଗତ ହୋଇ ଫଳ ଆକାଂକ୍ଷା ତ୍ୟାଗ କରି ଅମୃତତୁଲ୍ୟ ଧର୍ମ ଆଚରଣ କର। ତାହେଲେ ମଧ୍ୟ ବିଶେଷ ପ୍ରୀତିଭାଜନ ହେବ। ଏହି ଅଧ୍ୟାୟରେ ବିଶେଷତଃ ଭକ୍ତିମାର୍ଗକୁ ଆଶ୍ରୟ କରି ଈଶ୍ୱର ଉପାସନାର ଉପଦେଶ ଦିଆହୋଇଛି। ସେଥିପାଇଁ ଏହି ଅଧ୍ୟାୟର ନାମ ଭକ୍ତିଯୋଗ। ଭକ୍ତିମାର୍ଗର ଅବଲମ୍ବନରେ ସଗୁଣ ବ୍ରହ୍ମ ଉପାସନା ଫଳରେ ଈଶ୍ୱର ସୁଲଭ ହୁଅନ୍ତି। ସାଧନା କରୁ କରୁ ଭକ୍ତ ନିଜେ ହିଁ ବୁଝିପାରେ ସେ ସାଧନ ପଥରେ କେତେ ଦୂର ଅଗ୍ରସର ହୋଇଛି। ଭକ୍ତିର ପକ୍ୱତା ଲାଭ ହେଲେ ଈଶ୍ୱର ଦର୍ଶନ ରୂପକ ପରମାନନ୍ଦ ପ୍ରାପ୍ତି ହୁଏ। ସଚ୍ଚିଦାନନ୍ଦ ସ୍ୱରୂପ ଈଶ୍ୱର ଦର୍ଶନର ଲକ୍ଷଣ ସମ୍ବନ୍ଧରେ ଶ୍ରୀରାମକୃଷ୍ଣ ଦେବ କହିଛନ୍ତି, ଈଶ୍ୱର ଦର୍ଶନର କେତେଗୁଡ଼ିଏ ଲକ୍ଷଣ ଅଛି। ଜ୍ୟୋତି ଦେଖାଯାଏ, ଆନନ୍ଦ ହୁଏ, ଛାତି ଭିତରେ ଘଡ଼ି ବାଣ ଭଳି ଗୁରୁ ଗୁରୁ କରି ମହାବାୟୁ ଉଠେ। ଯାହା ଭିତରେ ଅନୁରାଗର ଐଶ୍ୱର୍ଯ୍ୟ ପ୍ରକାଶିତ ହୋଇଛି, ତାର ଈଶ୍ୱର ଲାଭ ହେବାକୁ ଆଉ ଡେରି ନାହିଁ। ଅନୁରାଗର ଐଶ୍ୱର୍ଯ୍ୟ କ'ଣ କ'ଣ? ବିବେକ, ବୈରାଗ୍ୟ, ଜୀବଠାରେ ଦୟା, ସାଧୁସେବା, ସାଧୁସଙ୍ଗ, ଈଶ୍ୱରଙ୍କର ନାମଗୁଣ କୀର୍ତ୍ତନ, ସତ୍ୟ କଥା, ଏହିସବୁ। ଭକ୍ତ ହୃଦୟରେ ଏହିସବୁ ଅନୁରାଗର ଲକ୍ଷଣ ପ୍ରକଟିତ ହେଲେ ଠିକ୍ ବୁଝିହେବ ଈଶ୍ୱର ଦର୍ଶନ ବା ପରମାନନ୍ଦ ପ୍ରାପ୍ତି ଆଉ ବେଶୀ ଡେରି ନାହିଁ। ଈଶ୍ୱରଙ୍କ ଉପରେ ଭକ୍ତି ହେଲେ ଏତେ ଟିକିଏରେ ଉଦ୍ଦୀପନ ହୁଏ। ଈଶ୍ୱରୀୟ ପ୍ରସଙ୍ଗ ବ୍ୟତୀତ ଅନ୍ୟ ପ୍ରସଙ୍ଗ ଭକ୍ତକୁ ଭଲ ଲାଗେ ନାହିଁ। ନିଷ୍ଠା ପରେ ଭକ୍ତି।
ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।